ମୋ ନାଁ ଗୋବିନ୍ଦ, ମୋ ଘର ଭୁବନେଶ୍ୱର। ଏହି ଘଟଣାଟି ଆଜକୁ ଠିକ୍ 10 ବର୍ଷ ତଳର, ଯେତେବେଳେ ମୋତେ 13 ବର୍ଷ ହୋଇଥିଲା। ମୁଁ ମୋ ମାଉସୀଙ୍କ ଘରକୁ ଯାଇଥିଲି। ମୋର ଜମାରୁ ବି ଇଚ୍ଛା ନଥାଏ, କିନ୍ତୁ ମୋ ଜେଜେମାଙ୍କ ବହୁତ ଇଚ୍ଛା ଥିଲା। ସେଥିପାଇଁ ମୁଁ ରାଜି ହୋଇଗଲି। ମୁଁ ଆଉ ମୋ ଜେଜେମା ଆମେ ଦିନ 1ରେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯାଇ ଖୋର୍ଦ୍ଧା ବସ୍ରେ ବସିଗଲୁ। ଆମେ ଖୋର୍ଦ୍ଧା ପହଞ୍ଚିଲା ବେଳେ ପ୍ରାୟ 2:30 ପାଖାପାଖି ହୋଇଯିବ। ସେଠି କେବଳ ଖାଲି ପାନ ଦୋକାନ ଗୁଡ଼ିକ ହିଁ ଥିଲା। ଆଉ ଯଦି ସେ ଛକରୁ ଆମେ ଗାଁ ଭିତରକୁ ଯିବୁ ତ ପୁରା ସୁନସାନ। ଆମେ ସେଠୁ ଗୋଟେ ଅଟୋ କରି ଗାଁ ଭିତରକୁ ଆସିଲୁ ହେରି। ଆମ ମାଉସୀ ଯେଉଁ ଜାଗାରେ ରହୁଥିଲା, ପ୍ରାୟ ସେଇଟା ଜଙ୍ଗଲ ଥିଲା। ମୋ ମାଉସୀଙ୍କର ଗୋଟେ ଚା ଦୋକାନ ଥିଲା। ଯେହେତୁ ଭିତରେ କୌଣସି ଦୋକାନ ନଥିଲା, ମାଉସୀଙ୍କ ଦୋକାନ ବହୁତ ଭଲରେ ଚାଲୁଥିଲା। ମୋତେ ଆରମ୍ଭରୁ ହିଁ ସେ ଜାଗା ଭଲ ଲାଗୁନଥିଲା। ମୁଁ ଖାଲି